51ଟା।
ନା ଭାଇ, ଆଜି ପୁଲିସର ସବୁଠୁ ବଡ଼ ସଫଳତା।
ଆରେ ହେ ଟୁକୁନା, ସେଇ ଏଟିଏମ୍ ତକ ଆଗ ଲୁଟ, ସେ ତ ଲୁଟ ସେ ପ୍ୟାକେଟ୍।
ଆଉ ତିନିଟା ଜୁଏଲାରୀ ସପ୍ ଭିତରେ ପଶିକି କିଛିଟା ଆମାଉଣ୍ଟ ଚୋରି କରା, ମାନେ ସୁନା ଆଉ ରୂପା ଗହଣା ଚୋରି କରାହେଇଥିଲା। ୟା ବେସିସ୍ରେ ଆମର ବାଲୁଗାଁ ଆଇଆଇସି ଆଉ ଏସ୍ଡିପିଓ ବାଲୁଗାଁଙ୍କ ଅଣ୍ଡରରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା, ଯେଉଁଟାକି ବିଗତ କିଛି ଦିନ ହେଲା ଡିଟେଲ୍ଡ ଇନଭେଷ୍ଟିଗେସନ୍ କରିକି ତାକୁ ଦୁଇଟା ଆମର ମେନ୍ କ୍ଲୁ ଏଥିରେ ମିଳିଥିଲା, ଯେଉଁକୁ ଫଲୋ କରିକି ବର୍ତ୍ତମାନ ଆମର ଏଇ କେସ୍ରେ ସେମାନେ ଟୋଟାଲ୍ 2 ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛନ୍ତି, ଯିଏକି ବାଲୁଗାଁ ଏରିଆରୁ ହିଁ ବିଲଙ୍ଗ କରୁଛନ୍ତି ଆଉ ନାଚୁଣୀ, ବାଲୁଗାଁ ନାଚୁଣୀ ସେଇ ଏରିଆରୁ ବିଲଙ୍ଗ କରୁଛନ୍ତି। ଏଥିରୁ ୱାନ୍ ଅଫ୍ the accused ଯିଏ ଅଛି, ସେ ପ୍ରିଭିୟସଲି ବି ମେଜର କେସେସ୍ରେ ଇନଭଲ୍ଭ ଥିଲା। ଶହୀଦନଗର ଥାନାରେ ତା ନାଁରେ ଚାରିଟା ପ୍ରିଭିୟସ୍ କେସେସ୍ ରେଜିଷ୍ଟର୍ଡ଼ ଅଛି। ଏଇ ବାବଦରେ ଟୋଟାଲ୍ ବାଲୁଗାଁ ପୋଲିସ ଏବେ 70 ଗ୍ରାମ୍ସର ଗୋଲ୍ଡ ଆଉ 4 kg 900 ଗ୍ରାମ୍ସର ସିଲଭର ଜୁଏଲାରୀ ରିକଭରି କରିବାରେ ସକ୍ଷମ ହେଇଛି ଆଣ୍ଡ ଏଇ ଯେଉଁ 2 ଜଣ ଅଛନ୍ତି, ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛି। ଦି ଅଦର କେସ୍, ଯେଉଁଟାକି ଆମର ଜଙ୍କିଆ ଥାନା ଅଣ୍ଡରରେ ଯେଉଁ କେସ୍ଟା ହେଇଛି, ଜଙ୍କିଆ କେସ୍ରେ ଏଇଟା ଗୋଟେ ଏଟିଏମ୍ ଥେଫ୍ଟ ରିଲେଟେଡ଼ କେସ୍ ଅଛି, ଯେଉଁଥିରେ କି କିଛି ଜଣ ବ୍ୟକ୍ତି ରିପିଟେଡ଼ଲି ଯେଉଁ ବୃଦ୍ଧ ଲୋକମାନେ ହୁଅନ୍ତୁ, ଯେଉଁମାନେ ଶିକ୍ଷିତ ଲୋକ ନାହାନ୍ତି, ସେମାନେ ଯେତେବେଳେ ଏଟିଏମ୍ ଅପରେଟ୍ କରୁଛନ୍ତି, ତାଙ୍କୁ ଚିଟିଂ କରିକି ତାଙ୍କ ଏଟିଏମ୍ରୁ ଆମାଉଣ୍ଟ ୱିଡ୍ର କରିଦେବାର ଏଇଭଳିଆ ତାଙ୍କର ମଡସ୍ ଅପରାଣ୍ଡିରେ ସେମାନେ କାମ କରୁଥିଲେ। ଟୋଟାଲ୍ 2 ଜଣ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ଏଣ୍ଟାୟାର ଥେଫ୍ଟ ଆମାଉଣ୍ଟ ଯେଉଁଟା ଥିଲା, 70 ଗ୍ରାମ୍ସର ଗୋଲ୍ଡ ଆଣ୍ଡ ପାଖାପାଖି 5 କେଜିର ସିଲଭର, ସେଥିରେ ରିକଭରି କରାଯାଇଛି। ଆଉ ଏଇ ଯେଉଁ 2 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି।
ରିମାଣ୍ଡରେ ଅଣାଯିବ କି?
ଆମେ ଏବେ ଆଇଡେଣ୍ଟିଫାଇ କରୁଛୁ from the 51 ATM cards ଆଉ କେଉଁଠି କେଉଁଠି ଇନସିଡେଣ୍ଟସ୍ ହେଇଛି ଆଉ ଅନ୍ୟ ଲୋକମାନେ କିଏ ତାଙ୍କ ସହିତ ଇନଭଲ୍ଭ ଥିଲେ କି।
ବିଭିନ୍ନ ସମୟରେ ଅଶିକ୍ଷିତ କିମ୍ବା ବୃଦ୍ଧ ବୃଦ୍ଧା ଏଟିଏମ୍ ଆକାଉଣ୍ଟରୁ ଟଙ୍କା ବାହାର କଲାବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ସୁଯୋଗ ନେଇ ପଶ୍ଚିମବଙ୍ଗରେ ତିନୋଟି ସାଇବର ଲୁଟେରା ବିଭିନ୍ନ ଆକାଉଣ୍ଟରେ ତୀକ୍ଷ୍ଣ ନଜର ରଖି ଏଟିଏମ୍ କାର୍ଡ ଚୋରି କରି ଆକାଉଣ୍ଟରୁ ଅର୍ଥ ଲୁଟ୍ କରିବାରେ ସଫଳ ହୋଇଥିଲେ। ଗତ 3 ମାସ ଧରି ଏହି ପ୍ରକାର ଅଭିଯୋଗ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ, ନାଚୁଣୀ, ଟାଙ୍ଗୀ, ବାଲୁଗାଁ ଥାନାରେ ଅଭିଯୋଗ ହୋଇ ଆସୁଥିଲା। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇ ତାଙ୍କଠାରୁ 51ଟି ଏଟିଏମ୍ କାର୍ଡ ଜବତ କରିବା ସହ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରିଛି। ଅନ୍ୟ ଏକ ଘଟଣାରେ ବାଲୁଗାଁରେ ଥିବା ସ୍ୱର୍ଣ୍ଣ ଅଳଙ୍କାର ସୋରୁମରୁ ଗତ 2 ତାରିଖ ଦିନ ରାତିରେ ଚୋରି ହୋଇଥିବା 5 କିଲୋ ରୂପା ସାମଗ୍ରୀ, 200 ଗ୍ରାମ ସୁନା ଅଳଙ୍କାରକୁ ପୋଲିସ ଧରିବାରେ ସଫଳ ହେବା ସହ ଦୁଇ ଜଣଙ୍କୁ ଗିରଫ କରିଛି ବୋଲି ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ର, ଓଡ଼ିଶା ନ୍ୟୁଜ୍।